କନ୍ଧମାଳ ମାଟିର ଲଢ଼ୁଆ ଶିକ୍ଷିତ ପୁଅ, ଯୁବନେତା ତଥା ପୂର୍ବତନ ବିଧାୟକ, ବହୁ ବର୍ଷ ଧରି ବିଜୁ ଜନତା ଦଳରେ ରହି ଦିନରାତି ଏକ କରି ଦଳକୁ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇଥିବା ଯୁବ ନେତାଙ୍କୁ ଦଳ ଅଣଦେଖା କରିଥିବାରୁ ଏବଂ ତାଙ୍କର ଦଳ ପ୍ରତି କୌଣସି ଆବଶ୍ୟକତା ନଥିବା ମନେକରି ବିଧାୟକ ଟିକେଟ୍ ଦେଇନଥିବାରୁ ସେ ନିଷ୍ପତ୍ତି ନେଲେ ଏଥର ସ୍ୱାଧୀନ ଭାବେ ସମାଜବାଦୀ ପାର୍ଟି ଦଳର ସାଇକେଲ ଚିହ୍ନରେ ଠିଆ ହୋଇ ତାଙ୍କର ଜନସମର୍ଥନ କେତେ ତାହା ସେ ପ୍ରମାଣ କରି ଦେଖାଇବେ। ସେ ନେଇ ଆଜି ଫୁଲବାଣୀ ବ୍ଲକ ଅନ୍ତର୍ଗତ ରୁଜାଙ୍ଗୀ ପେଟ୍ରୋଲ ପମ୍ପଠାରୁ ଏକ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ସମଗ୍ର ଫୁଲବାଣୀ ସହର ପରିକ୍ରମା କରି ଦେବେନ୍ଦ୍ର କଅଁର ଫୁଲବାଣୀର ସମସ୍ତ ମା ଭଉଣୀକୁ ଭୋଟ ଭିକ୍ଷା କରିଥିଲେ। ପ୍ରାୟ ହଜାର ହଜାର ସଂଖ୍ୟାରେ ଶ୍ରୀଯୁକ୍ତ ଦେବେନ୍ଦ୍ରଙ୍କ ସମର୍ଥକ ବାଇକ୍ରେ ବସି ବର୍ଷାକୁ ଖାତିର ନକରି ଉତ୍ସାହର ସହିତ ନାରାବାଜି ଦେଇ ଆମ ଦେବେନ୍ଦ୍ର ଭାଇଙ୍କୁ ବିପୁଳ ପରିମାଣର ଭୋଟ ଦେଇ ନିର୍ବାଚିତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଏଥିରୁ ପ୍ରମାଣିତ ହେଉଛି, ଫୁଲବାଣୀ ସହରର ସମସ୍ତ ଯୁବପିଢ଼ି ଦେବେନ୍ଦ୍ରଙ୍କ ସାଥିରେ ଅଛନ୍ତି, ଆଉ ସେ ନିଶ୍ଚୟ ଜିତିବେ ବୋଲି ତାଙ୍କ ସମର୍ଥକମାନେ ମଧ୍ୟ ସୂଚନା ଦେଇଛନ୍ତି। ଫୁଲବାଣୀରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।